ହାଡ଼ିଦାସ ମହାପୁରୁଷ ଘୋଡ଼ାର ନାଲ ତିଆରି କରୁଛନ୍ତି ଖରାରେ ବସି, ହାତ ଫୁଟୁକା ହେଇଗଲା। ଗୁଲଜର ହୁସେନ କହିଲେ, କୁଆଡ଼େ ପାଣିରେ ବୁଡ଼େଇ ଦେଲେ ଆପେ ଆପେ ହେଇଯାଉଥିଲା, ଏ ତ ହାତ ଫୁଟୁକା ହେଲାଣି, ତୁ କି ଭକ୍ତ ହେ, ତୁ କି ସେବକ? ଅଭିମାନ ବରା ଅସୁର ନେଇ ହାଡ଼ିଦାସ ମହାପୁରୁଷ ଚାଲିଗଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଯେତେବେଳେ ଗଲେ, ଚାଲି ଚାଲି ସେତେବେଳେ ଯାଉଥିଲେ, କିଛି ଖାଇନାହାନ୍ତି 3 ଦିନ କାଳ। ଏବଂ ଶ୍ରୀକ୍ଷେତ୍ର ଯେତେବେଳେ ପହଞ୍ଚିଲେ, କହିଲେ ପ୍ରଭୁଙ୍କୁ ଦର୍ଶନ କରିବି ଏବଂ ସେଇଠାରେ ଜୀବନ ମୁଁ କଣ ହରେଇ ଦେବି। ପ୍ରଭୁଙ୍କୁ ନିନ୍ଦା ହେଲା, ତାଙ୍କ ବାଲାଙ୍କୁ ନିନ୍ଦା। ପ୍ରଭୁ କେମିତି ମୋ ଗୁଲଜର ହୁସେନ ମତେ ନିନ୍ଦା କଲେ, ମୋ ହାତ ଫୁଟୁକା ହେଇଗଲା ବୋଲି, ପ୍ରଭୁ କାହିଁକି ଏମିତି କଲେ? ନା, ଜୀବନ ରଖିବେ ନାହିଁ। 3 ଦିନ ଖାଇନାହାନ୍ତି, ଭୋକ ଉପାସରେ ଯୁଆଡ଼େ ଗଲେ ଅକାଳ ବର୍ଦ୍ଧିତ କେଶ ରାଶି, ଜରାଜୀର୍ଣ୍ଣ ଅବସ୍ଥା, ପିଠିରେ ଆବୁ, ଅନ୍ତକୋଷ ରୋଗ ଏବଂ ଛିଣ୍ଡା ବସ୍ତ୍ର ପିନ୍ଧନ୍ତି। ପାଗଳା ଭାବିକି ସିଂହଦ୍ୱାର ଭିତରକୁ ପ୍ରବେଶ କରିଦେଲେନି ସେବକ ବାହାନ, ଗଳା ଧକ୍କା ଦେଇକି ବିଦା କଲେ। ଭୋକ ଉପାସରେ ପେଟରେ ଆଉଟ ପାଉଟ ହଉଛନ୍ତି, ଭୋକରେ ଚାରିଆଡ଼େ ଗଲେ ଖାଇବାକୁ କଲେ, ହେ ଜଗନ୍ନାଥ, ତୋ ଧାମକୁ ଆସିଛି, ଖାଇବାକୁ ଟିକେ ମିଳିଲା ନାହିଁ ପ୍ରଭୁ। କିଏ କେତେ ପ୍ରକାର କାହାକୁ ଖାଇବାକୁ ପ୍ରଭୁ ତୁ ବ୍ୟବସ୍ଥା କରିଛୁ, ପ୍ରଭୁ ମୋ ପାଇଁ ଟିକେ ଖାଇବାକୁ ମିଳିଲା ନାହିଁ। ଆନନ୍ଦ ବଜାରରେ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଖାଉଛନ୍ତି, ବାଛ ବିଚାର ଜାତିଗତ କିଛି ଏଠି ନାହିଁ ପ୍ରଭୁ, ମୋ ପାଇଁ ଟିକେ ଖାଇବାକୁ ଏଠି ମିଳେ ନାହିଁ। ଶୋଷ ଜୋରେ ହଉଥାଏ, ଚାଲିଗଲେ ପେଜ ନଳା ପାଖକୁ, କହିଲେ ପେଜ ପିଇକି ବରଂ ଟିକେ ଭୋକ ଶୋଷ ମେଣ୍ଟେଇ ଦେବି। ପେଜ ନଳା ପାଖରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ପେଜ ନଳା ପାଖରେ ପେଜ ଆଉ ନାହିଁ, କୁକୁର ସବୁ ଛାଟି ଯାଇଛି, ମାଟି ପିଇ ଯାଇଛି। ହେ ପ୍ରଭୁ, ହେ ଭକ୍ତ ବତ୍ସଳ, ହେ ନାଥ ନାଥ, ହେ ଦୀନବନ୍ଧୁ, ଆସିଥିଲି ତୋ ଧାମକୁ, ଟିକେ ପ୍ରସାଦ ପାଇଲି ନାହିଁ ପ୍ରଭୁ, ଟିକେ ପେଜ ପାଇଲି ନାହିଁ ପ୍ରଭୁ। ଭୋକ ବିକଳରେ ହାଡ଼ିଦାସ ମହାପୁରୁଷ ଦେଖିଲେ ଦୂରରେ କିଛି ପାଚିଲା କଦଳୀ ଚୋପା ପଡ଼ିଛି ବଡ଼ ଦାଣ୍ଡରେ। ଭାବିଲେ ଏ ପାଚିଲା କଦଳୀ ଚୋପା ଖାଇକି ହୁଏତ ଭୋକ ମେଣ୍ଟେଇ ଦେବି। କହିଲେ ପାଚିଲା କଦଳୀ ଚୋପା ପାଖକୁ ଯାଇଥିଲି, ଦେଖିଲା ବେଳକୁ ଗାଈ ଗୋରୁ ସେଠି ଅଛନ୍ତି, କଣ ନାହିଁ କଣ ଅବସ୍ଥା ହେବ। ଏଇ ସମୟରେ ଯଦି କୁକୁର ସେଠି ବୁଲୁଥିଲେ। ଏଇ ସମୟରେ ହାଡ଼ିଦାସ ମହାପୁରୁଷ ନିଜର ସାଧନା ବଳରେ ଧଳା କୁକୁରର ରୂପ ହେଇଗଲେ। ଜନଶ୍ରୁତିରୁ ପ୍ରମାଣ ମିଳେ, ଲୋକମୁଖରୁ ଯାହା ଶୁଣିବାକୁ ମିଳେ, ଶାସ୍ତ୍ର ପ୍ରମାଣ ହୁଏତ ନଥାଇପାରେ, କିନ୍ତୁ ଲୋକମୁଖରେ ଯାହା ପ୍ରଚାରିତ ଜନଶ୍ରୁତିରୁ ଏ କଥା ପ୍ରମାଣ ମିଳିଛି। ହାଡ଼ିଦାସ ମହାପୁରୁଷ ଧଳା କୁକୁର ରୂପ ହୋଇ ସେ ପାଚିଲା କଦଳୀ ଚୋପା ପାଖକୁ ଗଲେ, ପାଟିରେ ପାଚିଲା କଦଳୀ ଚୋପା। ହେ ପ୍ରଭୁ, 60 ପଉଟିରୁ କାଣିଚାଏ କମେ ହେଇଗଲେ। ସେଦିନ ସମସ୍ତ ମହାପ୍ରସାଦକୁ କୋଇଲି ବୈକୁଣ୍ଠରେ ପାତାଳି କରି ଦିଆଯାଏ। ହେ ଭଗବାନ, ଟିକେ ଖାଇବାକୁ ମିଳିଲା ନାହିଁ, ତୋ ପୁରୀରେ ଆସିଥିଲେ ଶ୍ରୀକ୍ଷେତ୍ର ଧାମ। ଭୋକ ବିକଳରେ ଶେଷରେ ପାଚିଲା କଦଳୀ ଚୋପା ଖାଉଛି କେମିତି ରତ୍ନ ସିଂହାସନ ବସି। ଭକ୍ତର ଭଗବାନ ତୁ ଭକ୍ତର ଏ ଦୁର୍ଦ୍ଦଶା ଦେଖିପାରୁଛୁ ହେ ପ୍ରଭୁ। ଥରି ଉଠିଲା ରତ୍ନ ସିଂହାସନ, ଥରି ଉଠିଲା ରତ୍ନ ସିଂହାସନ ଏବଂ ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଭକ୍ତରେ ଆକୁଳ ଚିତ୍କାର, ଆର୍ତ ଚିତ୍କାର ଏ ଗୁହାରି ଶୁଣି ଆଉ ରତ୍ନ ସିଂହାସନ ସ୍ଥିର ହୋଇ ରହିପାରିଲା ନାହିଁ। ବଡ଼ ପଣ୍ଡା ଦେଖୁଛନ୍ତି ଗୋଟିଏ କାଳିଆ କୁକୁରଟି ରତ୍ନ ସିଂହାସନ ଆସି 22 ପାବଛ ଡେଇଁ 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 ବଡ଼ ଦାଣ୍ଡରେ ହାଡ଼ିଦାସ ମହାପୁରୁଷଙ୍କ ନିକଟରେ ଧଳା କୁକୁର ପାଖରେ ପହଞ୍ଚିଗଲେ। ହାଡ଼ିଦାସ ମହାପୁରୁଷ ପାଚିଲା କଦଳୀ ଚୋପା ପାଟିରେ ଧରିଛନ୍ତି, କାଳିଆ କୁକୁର ରୂପରେ ମହାପ୍ରଭୁ ଧରି ଛଡ଼େଇ ନେଲେ ହାଡ଼ିଦାସ ମହାପୁରୁଷଙ୍କ ପାଟିରୁ ପାଚିଲା କଦଳୀ ଚୋପା ଛଡ଼େଇ। ହାଡ଼ିଦାସ ମହାପୁରୁଷ କହିଲେ, ପ୍ରଭୁ ଆସିଥିଲି ତୋ ଧାମକୁ, ଭୋକ ବିକଳରେ ପ୍ରସାଦ ପାଇଲେ ନାହିଁ, ପେଜ ମଧ୍ୟ ପାଇଲେ ନାହିଁ ପିଇବା ପାଇଁ, ଭୋକ ମେଣ୍ଟିବା ପାଇଁ। ଶେଷରେ ଭୋକ ବିକଳରେ ପାଚିଲା କଦଳୀ ଚୋପା ଖାଉଛି, ତାହା କଣ ମୋ ଭାଗ୍ୟରେ ନାହିଁ? ତା ପାଇଁ କିଏ ଭାଗ ନେବାକୁ ଆସିଲାଣି ପ୍ରଭୁ, କଣ ତୋର ଏ ମାୟା ପ୍ରଭୁ? ଏତିକି ହାଡ଼ିଦାସ ମହାପୁରୁଷ କହିଛନ୍ତି ତ ଜଗନ୍ନାଥ ମହାପ୍ରଭୁ କହିଲେ, ବାବୁରେ ଇଏ କାହାକୁ ତୁ କଣ କହୁଛୁ? ମୁଁ ଆଉ କେହି ନୁହଁ, ଭୋକ ଉପାସରେ ତୁ ଅଛୁ, ଏରେ ମୁଁ ବି ଅଛି। ନା କିଏ? ନା ମୁଁ ତ ଠାକୁର, ତ ଠାକୁର ଆସୁଛି ରେ ବାବୁ। 3 ଦିନ ହେଲାଣି ତୁ କଣ ଖାଇନୁ? 3 ଦିନ ହେଲାଣି ମୁଁ ଖାଇ ନାହିଁ। ତୁ ଭୋକିଲା 3 ଦିନ ହେଲାଣି, ମୁଁ ମଧ୍ୟ ଭୋକିଲା। ଆଉ ଏଇ 3 ଦିନ ହେଲାଣି ତୁ ଭୋକିଲା, ମୁଁ ଭୋକିଲା, ଆମେ ଦି ଜଣକୁ ଭୋକ। ଆମ ଦି ଜଣଙ୍କ ଭୋକର ମେଣ୍ଟିବା ଆଜି ପାଚିଲା କଦଳୀ ଚୋପା ଖାଇକିରେ ବାବୁ। ବାବୁରେ ତୁ ମତେ ଆଦର ଅଧେ ଦେ, ତୁ ଅଧେ ଖା। ହରିଦାସ ମହାପ୍ରଭୁ କହିଲେ, ହେ ପ୍ରଭୁ, ଆପଣଙ୍କ ନିକଟରେ କଣ ବା ନାହିଁ, ମୁଁ ସିନା ଭୋକ ବିକଳେ ପାଚିଲା ଚୋପା ଖାଉଛି।
ଆପଣ ପାଖରେ କଣ ନାହିଁ? ଏ ପାଚିଲା କଦଳୀ ଚୋପା ନାହିଁ, ମୋ ଭକ୍ତ ଖାଉଛି, ମୋ ଭକ୍ତର। ଧନୀର ନୁହେଁ, ମାନୀର ନୁହେଁ, ଜ୍ଞାନୀର ନୁହେଁ, ମୁଁ କେବଳ ଭକ୍ତର। ମୋ ଭକ୍ତ ଖାଉଛି ପାଚିଲା କଦଳୀ ଚୋପା, ମୁଁ ଖାଇବି ସାଙ୍ଗ ନା ପ୍ରଭୁ, ତାହା ସେତେବେଳେ ସମ୍ଭବ ହେବ। ଆପଣଙ୍କ ଧାମକୁ ଆସିଥିଲି, ଭୋକ ବିକଳରେ ପାଚିଲା କଦଳୀ ଚୋପା ଖାଉଛି। ଆପଣ ଥରେ ମୋତେ ସତ୍ୟ କରିକି ବଚନ ଦିଅନ୍ତୁ, ମୋ ଧାମକୁ ଦିନେ ଆପଣ ଯିବେ, ମୋ ଧାମକୁ ଆପଣ ଦିନେ ଯିବେ, ବଚନ ଦିଅନ୍ତୁ ସତ୍ୟ କରି, ମୁଁ ଆପଣଙ୍କୁ 7 ଦିନ କାଳ ହାତରେ ରାନ୍ଧି ଖାଇବାକୁ ଦେବି, ଏତିକି ବଚନ ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ କହିଲେ ସତ୍ୟ ସତ୍ୟ ସତ୍ୟ, ତିନିବାର ସତ୍ୟ। ହେ ହରିଦାସ, ତୋ ଧାମକୁ ମୁଁ ଦିନେ ଯିବି, ତୁ ମୋତେ ହାତରେ ରାନ୍ଧିକି 7 ଦିନ କାଳ ଖାଇବାକୁ ଦେବୁ। ଏତିକି କହି ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହରିଦାସ ମହାପୁରୁଷ ଉଠିଲେ, ଦେଖିଲେ କେହି କୁଆଡ଼େ ନାହାନ୍ତି। ଉନ୍ମାଦ ହେଇ ନାଚି ଉଠିଲେ। ହେ ସେବକମାନେ, ଗଳା ଧକ୍କା ଦେଇକି ମତେ ବିଦା କରିଦେଲ। ଠିକ ଅଛି, ଦିନ ଦେଖିବ ମହାପ୍ରଭୁ ଆସିଥିଲେ, ବଚନ ଦେଇଥିଲେ ସତ୍ୟ କରି ମୋ ଧାମକୁ ଯିବେ, ମୁଁ ତାଙ୍କୁ ହାତରେ ରାନ୍ଧି ଖାଇବାକୁ ଦେବି। ସେବକମାନେ କହିଲେ ପାଗଳା ହେଇଯାଇଛି ରେ, ଏ କଣ ସତ କେବେ ହେବ? ପାଗଳାଟା ଇଏ। ହରିଦାସ କହିଲେ ନାଇଁ ନାଇଁ, ଦେଖିବ। ହେ ଜଗନ୍ନାଥ, ହେ ଭକ୍ତ ବତ୍ସଳ, ଏ ମାନବ ଜିହ୍ୱାରେ ହରିନାମ କରିବାର ପ୍ରକୃତ ଆଣ୍ଟ ମୋର ଯଦି ଥିବ, ତାହେଲେ ଦିନେ ସାରା ଜଗତକୁ ସଂସାରବାସୀକୁ ମୁଁ ଦେଖେଇଦେବି ହରିନାମ କରିବାର ଶକ୍ତି କେତେ। ସେଦିନ ଭକ୍ତ ସାଲବେଗର ଡାକରାରେ ଯେମିତି ତୋର ରଥ ବଡ଼ ଦାଣ୍ଡରେ ଅଟକି ଯାଇଥିଲା, ହେ ଜଗନ୍ନାଥ, ଦିନେ ହାଡ଼ିଆ କମାର ପାଇଁ ତୋର ବାଷ୍ପୀୟ ସକଟ ବୈରୀ ଠାରେ ଅଟକିଯିବ ଜଗନ୍ନାଥ। ତୁ ଛତିଆ ଆସିବୁ, ମୋ ଖଣ୍ଡଗିରି ନୀଳଗିରି ପରିଣତ ହେବ। ମୋ ଜୀବନ ବ୍ୟାପୀ ସାଧନାକୁ ତୁ ସଫଳ କରିବୁ ରେ କାଳିଆ, ତତେ ଏତିକି ମୋର ଗୁହାରି। ହରିଦାସ କହିଲେ ଦେଖାଯାଉ ଗଲା ହଟିଆ ନାଗର, ଇଏ କେତେ ଲଗାଇଛୁ
ନାଟ ବଉଳ କେତେ ଲଗାଇଛୁ ନାଟ।
ଛତିଆ ବଟକୁ ଉଠାଇ ଆଣିବି ତୋହରି କଳପ ବଟ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାଳ ପାଳକୁ ଏ କଥା ରହିଥିବ, ଦେଖିବେ ସଂସାର ଜନ।
ବଉଳ ଦେଖିବେ ସଂସାର ଜନ।
ହାଡ଼ିଆ କମାର ଆଣ୍ଟକି ଭାଜିବ ଶ୍ରୀହରି ବୋଲି ଭଜନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଦେଖାଯାଉ ଗଲା ହଟିଆ ନାଗର କେତେ ଲଗାଇଛୁ ହଟ, ଇଏ ଛତିଆ ବଟକୁ ଉଠାଇ ଆଣିବି ତୋହରି କଳପ ବଟ। ତୋ କଳ୍ପ ବଟ କଣ ଛତିଆ ବଟକୁ ଉଠାଇ ଆଣିବି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଲେ, ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ,
ବଉଳ ଚାହିଁଛି ପ୍ରଭୁ ପଥକୁ।
ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ବଟରେ ହୋଇବେ ଅଧିପତି,
ବଉଳ ହୋଇବ କି ଅଧିପତି।
ରକ୍ତ ନଦୀ ବହି ପଡୁଥିବ ଭେଦି ନାମ ତା ଅମରାବତୀ। ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର,
ବଉଳ ଛତିଆ ନୀଳ ସୁନ୍ଦର।
ଭକତ ପାଇଁ କି ଲାଗିଥିବ ଲୀଳା ହୋଇବ କେତେ ସୁନ୍ଦର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତାଳି ତାଳି ହୁଳହୁଳି ହରିବୋଲ।
ଜୟ ଜଗନ୍ନାଥ।
ଛତିଆ ମହିମା କି କହିବି ତୋତେ ଶୁଣ ରାମଦାସ ତୋହି,
ବଉଳ ଶୁଣ ରାମଦାସ ତୋହି।
ସକଳ ମୁନିଙ୍କ ବାସସ୍ଥାନ ସେ ସକଳ ହୋଇବ ସେହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରିଦାସ ମହାପୁରୁଷ କହିଲେ ଘଟଣା ଦିନେ ଘଟିବ କଣ ଛତିଆରେ ସବୁଦିନ ପାଇଁ ପ୍ରଭୁ ରହିଯିବେ ନା? ଶ୍ରୀ ଚମ୍ପାପୁରର ପଡ଼ିଆ ମହାନ୍ତି ସକଟେ ନେବ ବୁହାଇବ,
ବଉଳ ସକଟେ ନେବ ବୁହାଇ।
ସାକ୍ଷୀ ଗୋପାଳରେ ଦାରୁ ବ୍ରହ୍ମ ହରି 3 ମାସ ଯିବେ ରହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶ୍ରୀବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ,
ବଉଳ ଏକବିଂଶ ଦିନ ଯାଏ।
ସୁଆର ମାନଙ୍କୁ ବାଡ଼ି ଘୋଟିଯିବ ଛାଞ୍ଚୁଣି ବ୍ୟାଧି ପରାଏ। ଏ ପାପ ସଂସାର ଯେବେ ତରିଯିବ ଭଜ ହରେ କୃଷ୍ଣ ନାମ ବହୁଳ।
ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।